ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୋନାଲିକା, ମୋ ଚ୍ୟାନେଲ୍ ସୋନାଲିକା ଲାଇଫ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ଏଇଟା ମୋର ଫ୍ରାଇଡ଼େ ବ୍ଲଗ୍। ସଟରଡେଠୁ ନବରାତ୍ର ଷ୍ଟାର୍ଟ ହେଉଛି। ତ ଆଜି ନନଭେଜ୍ ଲାଷ୍ଟ, ଆଉ ନନଭେଜ୍ ଖିଆ ହେବନି। ମୁଁ ଘରେ ସେମିତି ଛୋଟ କଳସ ବସେଇ ନବରାତ୍ର କରେ, ଯେମିତି କରେ ଆପଣଙ୍କ ସହିତ ସେୟାର କରିବି। ତ ଆଜି ମୁଁ ଭାବିଲି ୱାଟର ରାଇସ୍ ଟିକେ ଖାଇବାକୁ ଇଚ୍ଛା ହେଲା, ପଖାଳ ଖାଇବି। ଛୁଆଙ୍କ ପାଇଁ ତ କରେନି, ଛୁଆଙ୍କୁ ଥଣ୍ଡା ଧରିବ। ଝିଅ ଜିଦି କଲା, ମୁଁ କହିଲି ହଉ, ଯଦି ଖାଇବୁ ଖାଇବୁ ମୋ ସହିତ। ଆମେ ଘରେ କେହି ନାହୁଁ, ତ ଆମେ ତିନି ଜଣ, ମା, ପୁଅ, ଝିଅ। ମୁଁ ତାଙ୍କ ପାଇଁ ଗରମ ରୋଷେଇ କରିଦେଇଛି। ତ ଏଠି ମୁଁ ପୋଟଳ ଆଳୁ କାଟି ଦେଉଛି ଭଜା କରିବି ବୋଲି। ଏଠି ମୋର ଭାତ ହେଇଗଲାଣି, ତ ମୁଁ ଭାତ ରଖିଦେଲି। ଏପଟେ ପୋଟଳ ଆଳୁ ଭଜା ବସେଇଦେବି, ସେପଟେ ପ୍ରେସର ଡାଲି ବସେଇବି। ଏଠି ମୋର ସେପଟେ ପ୍ରେସର ବସେଇ ଦେଉଛି, ତେଲ ଗରମ ହେଇଗଲାଣି। ତ ମୁଁ ଫୁଟଣ, କଞ୍ଚା ଲଙ୍କା, ପିଆଜ ଆଡ଼୍ କରିଦେଉଛି। ସେ ଟିକେ ରେଡ଼୍ ହେଇଗଲା ପରେ ମୁଁ ପକେଇଦେଲି ଯାହା କାଟିଥିଲି, ଦୁଇଟା ଭେଣ୍ଡି ଥିଲା, ତା ଦେହରେ ମୁଁ ଆଡ଼୍ କରିଦେଇଛି। ତ ହଳଦୀ, ଲଙ୍କା ଗୁଣ୍ଡ ଆଉ ଲୁଣ। ଲଙ୍କାଗୁଣ୍ଡ ମୁଁ ଆଡ଼୍ କଲିନି, କାରଣ ଛୋଟ ପିଲା ଖାଇବେନି, ତ ଟିକେ ଆଡ଼୍ କରିଦେବି ଲାଷ୍ଟକୁ। ତ ଏଠି ଭଜା ବସେଇ ଦେଇଛି, ଭଜାକୁ ଟିକେ ସିମ୍ କରି ଘୋଡ଼େଇ ଦେଇଥିଲି। ତ ଭଜା ତ ଯେମିତି ଜେନେରାଲ ହୁଏ ସମସ୍ତେ ଜାଣିଥିବେ। ଏଠି ମୋର ଭଜା ହେଇଗଲା। ଏଠି ମୁଁ ଅଣ୍ଡା ଭୁଜିଆ କରିବି। ଅଣ୍ଡା ଥିଲା ପଖାଳ ଭାତରେ। ଅଣ୍ଡା ଭୁଜିଆ ପାଇଁ ମୁଁ ଏଠି ପିଆଜ, କଞ୍ଚା ଲଙ୍କା, ଟମାଟୋ କାଟି ଦେଇଛି। ତେଲ ତାତିଗଲା ପରେ ମୁଁ ଆଡ଼୍ କରିଦେଲି ଜିରା, ପିଆଜ, କଞ୍ଚା ଲଙ୍କା, ଟମାଟୋ। ସେ ଟିକେ ଲୁଣ ପକାଇଦେବୁ। ସିମ୍ପଲ୍ ଅଣ୍ଡା ଭୁଜିଆ କରିବି। ତ ଡିଫରେଣ୍ଟ ଟାଇପ୍ର କରନ୍ତି, ଜଣେ ଜଣେ ଗୋଳେଇକି ବି କରନ୍ତି। ତ ମୁଁ ଗୋଳେଇନି, ମୁଁ ଏଇଠି ତାକୁ ଅଣ୍ଡାକୁ ଡାଇରେକ୍ଟ କଟେଇକି ତା ଦେହରେ ପକେଇକି ଘାଣ୍ଟି ଦେବି, ସେ ଭୁଜିଆ ହେଇଯିବ। ଆଉ ଆଳୁ ସିଝେଇ ଦେବି ଡାଲିରେ, ଆଳୁ ଭର୍ତ୍ତା କରିଦେବି, ଟମାଟୋ ଚଟଣି, ଆଚାର। ତ ଏମିତି ସିମ୍ପଲ୍ ପଖାଳ, ଓଡ଼ିଆ ଘର ପଖାଳ ଖାଇବାର ମଜା ଅଲଗା। ଜଣେ ଜଣେ ଛୁଙ୍କିକି ପଖାଳ ଖାଆନ୍ତି ଦହି ପକେଇ, ମୋର ତ ଦହି ନାହିଁ, ତ ସିମ୍ପଲ୍ ମୁଁ ଗରମ ଭାତ ଝିଅକୁ ଧୋଇକି ଦେବି। ଭାତ ଅଳ୍ପ ଭାତ ଅଛି, ସେ ଭାତରେ, ପୁରୁଣା ଭାତରେ ମୁଁ ମିଶେଇକି ଖାଇବି। ଛୋଟ ପିଲା, ଥଣ୍ଡା ହେବ। ଏ ସିଜିନ୍ରେ ତ ଏବେ କରୋନା ଚାଲିଛି, କରୋନା ପାଇଁ ମୁଁ ପଖାଳ ଫଖାଳ ତାକୁ ଦିଏନି। ଛୋଟ ପିଲା ଅକେଜନାଲ୍ ଖାଇଲେ କାଳେ ଥଣ୍ଡା ହେବ, ଜିଦି କରୁଛି। ତେଣୁ ଗରମ ଭାତକୁ ଧୋଇକି ମୁଁ ତାକୁ ଦେବି ଖାଇବାକୁ। ତ ଏମିତି ମୁଁ ଟିକେ ଧିମା ଆଞ୍ଚରେ ବସେଇଛି, ତ ତାକୁ ଟିକେ ଇଏ କରିଲେ ଅଣ୍ଡା ଟିକେ ସିଝିଯିବ, ତ ଭୁଜିଆ ହେଇଯିବ। ତ ପଖାଳଟା ଖାଇଲେ ବହୁତ ପିସ୍ ଲାଗେ। ସେଇଟା ଆମର ଓଡ଼ିଆ ଘରର ଇଏ, ହୋଟେଲ ମାନଙ୍କରେ ବହୁତ ଡିଫରେଣ୍ଟ ଡିସ୍ ତିଆରି ହୁଏ। ତ ଯିଏ ଯେତେ ଭେରାଇଟି କରିକି ପଖାଳ ଭାତରେ ଖାଇପାରିବେ। ଅଣ୍ଡା ଭୁଜିଆ ଏଠି ମୋର ହେଇ ଆସିଲାଣି। ଆଉ ଟିକେ ଧିମା ଆଞ୍ଚରେ ଟିକେ ରେଡ଼୍ ରେଡ଼୍ କଲର୍ ହେଇଗଲା ପରେ ମୁଁ ତାକୁ ଟିକେ ଲଙ୍କାଗୁଣ୍ଡ ଉପରେ ଆଡ଼୍ କରିଦେଉଛି। ମୋତେ ହ୍ୱାଇଟ୍ ହ୍ୱାଇଟ୍ ଟିକେ ଭଲ ଲାଗୁନି କଲର୍ଟା। କଞ୍ଚା ଲଙ୍କା ଆଡ଼୍ କରିଛି, ସେ ଲଙ୍କା ଏତେ ରାଗ ନୁହଁ, ଆମ ଛାତ ଉପରେ ହେଇଥିଲା, ସେ ଟିକେ କଷିଥିଲା, ଟିକେ ଲଙ୍କା ଆଡ଼୍ କରିଦେବି। ଏଠି ମୋର ହେଇଗଲା ଅଣ୍ଡା ଭୁଜିଆ। ତ ତାକୁ ମୁଁ ପ୍ଲେଟ୍କୁ କାଢ଼ି ଦେଇଛି। ସେଇଥିରେ ମୁଁ ଆଳୁ ଭର୍ତ୍ତା କରିଦେବି। ତ ଆଳୁ ଭର୍ତ୍ତାରେ ମୁଁ ସିମ୍ପଲ୍ କିଛି ପକେଇବିନି। ସେପଟେ ମୋର ଡାଲି ହେଇଯାଇଛି। ତ ସିମ୍ପଲ୍ ମୁଁ ଆଳୁ ଭର୍ତ୍ତାରେ ପିଆଜ, ଜିରା, କଞ୍ଚା ଲଙ୍କା ପକେଇକି ଭର୍ତ୍ତା କରିବି, ଆଉ କିଛି ପକାଏନି। ଜଣେ ଜଣେ ମସଲା ଗୁଣ୍ଡ ବି ଦିଅନ୍ତି, ଯାହାର ଯେମିତି ପସନ୍ଦ। ମୁଁ ତ ସିମ୍ପଲ୍, ଛୋଟ ପିଲା ଖାଇବେ, ତ କିଛି ଲଙ୍କା ଗୁଣ୍ଡ କି ମସଲା ଗୁଣ୍ଡ ମୁଁ ଆଡ଼୍ କରିଦେବିନି। ସିମ୍ପଲ୍ କଞ୍ଚା ଲଙ୍କା ଆଡ଼୍ କରିବି। ତାକୁ ପଛରେ ମୋତେ ରାଗ ନ ଲାଗିଲେ ମୁଁ ତାକୁ ଦଳିକି ଖାଇବି। ତ ଏଠି ମୋର ଫଟାଫଟ ମୁଁ କରିଦେଉଛି, ଭୋକ ଜୋରରେ ଲାଗିଲାଣି।
ଏଠି ଆମର ପଖାଳ କଂସା ରେଡ଼ି ହେଇଗଲା। ମୋ ପୁଅ ଜିଦି କରି ବସିଛି, ସିଏ ତ ପଖାଳ ଖାଇବନି, ତା ପାଇଁ ମୁଁ ଗରମ ତା ପାଇଁ ମୁଁ ନେଇକି ଆସିବି, ସେ ଖାଇବ। ଏଠି ତା ଗରମ ପାଇଁ ତା ଟ୍ରେରେ ବାଢ଼ି ଦେଇଛି ଭାତ, ଡାଲି, ଭଜା। ସେ ବସିଛି ମୋ କଂସାରେ ଜବରଦସ୍ତ କରି, ତାକୁ ତ କିଛି ଖାଇ ଆସେନି, ସେମିତି ଗୋଟେ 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 ଖାଇବ। ତ ମୋ ଝିଅ ଏଠି ଟମାଟୋକୁ ଦଳିକି ନିଜେ ଚଟଣି କରୁଛି। ତ ଆମର ଆଜି ପଖାଳ ଆଇଟମରେ ହେଇଛି ପୋଟଳ ଆଳୁ ଭଜା, ଅଣ୍ଡା ଆମଲେଟ୍, ଅଣ୍ଡା ଭୁଜିଆ, ଟମାଟୋ ଚଟଣୀ, ଆଳୁ ଭର୍ତ୍ତା, ଆଚାର। ତ ଆପଣଙ୍କୁ କେମିତି ମୋର ଭଲ ଲାଗିବ ଯଦି ମୋ ବ୍ଲଗ୍, ଲାଇକ୍ କରିଦେବେ। ତ ବହୁତ ଜୋର ଭୋକ ହେଲାଣି, ତ ପଖାଳ ତ ଦେଖିଲେ ଆହୁରି ଭୋକ ହେବ। ଆମ ଓଡ଼ିଆମାନଙ୍କର ପଖାଳ ପ୍ରିୟ। ଆଜି ବି ବହୁତ ଦିନ ପରେ ଖରା ହେଇଛି। ଦେଖନ୍ତୁ ଘରଟା କେତେ ଇଏ ଦେଖାଯାଉଛି, ଲାଇଟ୍ ଲାଇଟ୍। ତ ସବୁ କପଡ଼ା ଗୁଡ଼ାକ ମୁଁ ଧୋଇକି ଶୁଖେଇ ଦେଇଛି। ଏତେ ଦିନ ପରେ ଖରା ହେଇଛି, ପୁରା ମୌସୁମୀ ବର୍ଷା ଲଘୁଚାପ ହେଇକି ଏତେ ଜୋର ବର୍ଷା ହେଉଥିଲା, ପୁରା କହିବାର କଥା ନାହିଁ। ଖରା ଟିକେ ନିହାତି ଦରକାର ଦେହ ପାଇଁ, ଭିଟାମିନ୍ ଡି ମିଳିବ, ସେଥିପାଇଁ ଆଜି ପଖାଳ ଖାଇଲି। ନହେଲେ ଯଦି ବର୍ଷା କି ଥଣ୍ଡା ହେଇଥାନ୍ତା, ମୁଁ ତ ବିଲକୁଲ ପଖାଳ ଖାଇନଥାନ୍ତି। ତ ଏତିକି କହିକି ବ୍ଲଗ୍ ମୁଁ ଏତିକି ସୁଟିଂ କରିଛି, ଆଉ କିଛି କରିନି। କାଲିଠୁ ମୋର ନବରାତ୍ରି ଓଷା ଷ୍ଟାର୍ଟ ହେଇଯିବ। ତ ରହୁଛି, ଧନ୍ୟବାଦ। ଆପଣ ଯଦି ମୋ ବ୍ଲଗ୍କୁ ୱାଚ୍ କରିଥିବେ, ଯଦି ମୋ ବ୍ଲଗ୍ ଭଲ ଲାଗେ ତ ଆପଣ ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ତ ଆପଣମାନଙ୍କର ସବସ୍କ୍ରାଇବ୍ ମୋତେ ଆଗକୁ ବଢ଼ିବାରେ ସାହାଯ୍ୟ କରିବ। ରହୁଛି, ନମସ୍କାର, ବାଏ ବାଏ। ଆପଣମାନଙ୍କୁ ଯଦି ମୋ ବ୍ଲଗିଂ ଚ୍ୟାନେଲ୍ ଭଲ ଲାଗେ ତ ୱାଚ୍ କରିବେ। ମୁଁ ଡେଲି ଲାଇଫ୍ରେ ଯାହା କରୁଛି ସେଇଟା ଆପଣଙ୍କ ସହିତ ସେୟାର କରୁଛି, କିଛି ଶୋ କରୁନି। ଚାହିଁଲେ ବି ମୁଁ ଏକ୍ସଟ୍ରା କରି ଦେଖେଇ ପାରନ୍ତି। ତ ଦୁଇଟା ଛୁଆ ପସିବୁଲ୍ ନୁହେଁ, ତେଣୁ ମୋର ଯାହା ଏକ୍ସଟ୍ରା ଲାଇଫ୍, ଯେମିତି ମୁଁ ଡେଲି ଲାଇଫ୍ରେ ଚଳେ, ଯାହା କରେ, ସେଇଟା ମୁଁ ସେୟାର କରୁଛି। ମୁଁ ଡେଲି ବ୍ଲଗ୍ ଅପଲୋଡ଼ କରିବାକୁ ଚେଷ୍ଟା କରୁଛି। ତ ଭଲ ଲାଗିଲେ ଲାଇକ୍ କରିଦେବେ।